So friends, again welcome back to my channel Pinky Smriti Official and ମହାଳୟା ଶ୍ରାଦ୍ଧର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କ୍ରିଶୁ ଏଇଠି ଶୋଇକି ଉଠିଛି, କଦଳୀ ଖାଇଲା, କଦଳୀ ଚୋପା ଛାଡ଼ିଲାନି ତ ସେ ବିରକ୍ତ ହେଇକି ଥୋଇ ଦେଇଛି। ନାଇଁ କ୍ରିଶୁ? ହଁ, ନାଇଁ କହୁଛି। ମା ଆମର ଏଇଠି ଚାଲିଛି ପନିପରିବା କଟା। ଚାଲନ୍ତୁ କିଛି କରିଦେବା।
ପୂର୍ବ ପୁରୁଷମାନଙ୍କର ଶ୍ରାଦ୍ଧ ଦିବସ ପୁଅ, ବୋହୂ, ନାତି, ନାତୁଣୀ ଯିଏ ଦେଲେ ପାଇବେ ସେମାନେ।
ପାଇବେ। କେତେ କେତେ ଜଣଙ୍କ ନାଁ କହିବାକୁ ପଡ଼ିବ? ସାତ ପୁରୁଷ।
ସାତ ପୁରୁଷ, ନିଜ ବାପା ମରିଥିଲେ ବାପା।
ନିଜ ବାପା, ଝିଅ ବାପା, ଝିଅଙ୍କର ବାପା ବି ଚଳିବ।
ହଁ।
ତାପରେ?
ଜେଜେ ବାପା, ତାଙ୍କ ବାପା।
ତାଙ୍କ ମାନେ ଯେତେ ସାତ ପୁରୁଷ ଆଉ।
ସାତ।
ହଉ, ତମେ ଏବେ ଅଜା ବି।
ଅଜା।
ତମେ ଏବେ କହିବ ହେଲା। ତମ ବାପା କୁହ, କୁହ, ରୁହ। ତମ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ଧନୁ ସାହୁ।
ତମ ବାପା, ହଁ। ତାପରେ?
ତାଙ୍କ ବାପା ନାଁ କହ୍ନେଇ ସାହୁ।
ତାଙ୍କ ବାପା?
ତାଙ୍କ ବାପା ନାଁ ଶମ୍ଭୁ ସାହୁ।
ଆଉ ବାବାଙ୍କ ବାପା ନା?
ଦାମୋଦର ସାହୁ।
ତାଙ୍କ ନାଁ ବି କୁହାହଉଛି?
ହଁ।
ହଁ ବୋଉ, କୁହାହଉଛି। ଚାରି ପୁରୁଷ। ଚାରି ପୁରୁଷ ହେଲେ ତାପରେ ଚାରି ପୁରୁଷ କହୁଛୁ ଆମେ, ସାତ ପୁରୁଷ ନାଁ ମନେ ନାହିଁ।
ସେଟା କି କହୁଛି, ପାନି କହେ ତ ପାନି ଏଇ ବାପାର ଯେ
ନାଇଁ।
କେତେ ବଡ଼ କେତେ କହୁଛି।
ଚାଲ।